ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ପଞ୍ଝାରେ 5 ଡକାୟତ। ଏକ ବଡ଼ ଧରଣର ଡକାୟତି ଯୋଜନା ବେଳେ ଖଣ୍ଡଗିରି ଥାନା ପୋଲିସ ବସଷ୍ଟାଣ୍ଡ ନିକଟରେ ମାଡ଼ି ବସିଥିଲା। ଏମାନେ ହେଉଛନ୍ତି ଅମିତ ନାୟକ, ରଞ୍ଜନ ନାୟକ, ଦିବ୍ୟଜ୍ୟୋତି ନାୟକ, ରାଜା ନାୟକ ଏବଂ ଶେଖ ସତାର। 5 ଜଣଙ୍କ ନାଁରେ ଭୁବନେଶ୍ୱର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ସେମାନଙ୍କଠାରୁ ଖଣ୍ଡା, ଲୁହା ରଡ୍, 2ଟି ପଲସର ବାଇକ୍, ଲଙ୍କାଗୁଣ୍ଡ ଜବତ କରିଛି ପୋଲିସ। 5 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ।
5 ଜଣ ଯୁବକ, ତାଙ୍କ ନିକଟରୁ 2ଟି ଗାଡ଼ି, ପଲସର ଗାଡ଼ି, ଗୋଟିଏ ବଡ଼ ଖଣ୍ଡା, ଲୁହା ରଡ଼୍, ଲଙ୍କାଗୁଣ୍ଡ ଇତ୍ୟାଦି ତାଙ୍କ ପାଖରୁ ପାଇଥିଲେ ଏବଂ ତାଙ୍କ ନିକଟରୁ 7ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଥିଲା। ଆଉ ତାଙ୍କୁ ପଚରା ଉଚରି କରିସାରିଲା ପରେ ତାଙ୍କ ଭିତରୁ ସେମାନେ 2 ଜଣ ଆଣ୍ଟି ସୋସିଆଲ ଥିଲେ। ମୋବାଇଲ ଫୋନ୍ ଭେରିଫାଏ କରିବାରେ ସେଥିରୁ ଭରତପୁରରୁ ଅଞ୍ଚଳରୁ ଚୋରି ହେଇଥିବା ମୋବାଇଲ ମଧ୍ୟ ତାଙ୍କ ପାଖରୁ ଉଦ୍ଧାର ହେଇଥିଲା। ତେଣୁ ସମସ୍ତଙ୍କୁ ଆମେ ଗିରଫ କରିକି ଆଜି ଆମେ କୋର୍ଟ ଚାଲାଣ କରିଛୁ।